କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ କେହି ବି ସଠିକ୍ ଉତ୍ତର ଦେଇପାରିଲେନି ମୁଁ କେବେ ଯିବି ବୋଲି। ତ କେହି ବି ମତଲବ କହିପାରିଲେନି, ତ କିଛି ଗିଫ୍ଟ ମିଳିବନି। ଆଉ ଗୋଟେ ମୁଁ ଚାନ୍ସ ଦେଉଛି, ସମସ୍ତେ ମୋତେ କୁହ। ଆଉ ଆହୁରି ବାକି ଅଛି, କହିବିନି ଠିକ୍ ବାକିଟା ମୁଁ କହିବିନି କେବେ ଟ୍ରେନ୍ ଅଛି ବୋଲି। ତ ଏଇ ଭିତରେ ନି ତ ଆଉ ମତଲବ ଗୋଟେ ସପ୍ତାହ ରହିଲା। ଗୋଟେ ସପ୍ତାହ ଭିତରେ ଠିକ୍ ଯଦି କହିଦେବ କେବେ ମୁଁ ଯିବି, ତ ନିହାତି ଗିଫ୍ଟ ପାଇବ। ଆଉ ଜଲ୍ଦି ଫଟାଫଟ ମେସେଜ୍ କର, ବହୁତ ମେସେଜ୍ ଆସିଲାଣି ଇନଷ୍ଟାଗ୍ରାମରେ, ତ କେହି ବି ଏତେ ଭଲ। ଜଲ୍ଦି ଫଟାଫଟ ମେସେଜ୍ କର। ଆଉ ଆଜି ହେଉଛି ଆମର ଆଜି ରବିବାର, ତ ଆଜି ହେଉଛି ଏମିତି ମେଘୁଆ ପାଗ ହେଇଛି ସବୁଆଡ଼େ। ତ ମେଘୁଆ ପାଗ ଏଇ ସକାଳୁ ଟିକେ ଟିକେ ବର୍ଷା ପଡ଼ୁଥିଲା, ତ ବର୍ଷା ପଡ଼ିନି, ଏବେ ବି ଟିକେ ମେଘୁଆ ପାଗ ଅଛି। ଆଉ ଡ୍ରେସ୍ ପ୍ୟାଣ୍ଟ କିଛି ବି ସଫା ଫଫା କିଛି କରାହୁଏନି ଆଜି, ତ ମେଘୁଆ ପାଗ ଅଛି, କେମିତି ସଫା ହେବ? ତ ସେଥିପାଇଁ ତ ଜଲ୍ଦି ମେସେଜ୍ କର ଫଟାଫଟ। ଆଉ ଆମର ଏମିତି କିଛି ହଷ୍ଟେଲର ମୁଁ ଟିକେ ସେଦିନ କମ୍ ଦେଖେଇଥିଲି, ତ ଆଜି ହଷ୍ଟେଲ ଫଷ୍ଟେଲ ମୁଁ ପୁରା ଦେଖେଇଦେବି ଆମ ହଷ୍ଟେଲ ତ କେମିତି କିସ, ଆଉ ରାସ୍ତା ଫାସ୍ତା କେମିତି, ରୋଡ଼ ଫୋଡ଼ ସବୁ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ, ତ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଯେଉଁଠୁ ଅଛେ ନା, ଯେଉଁଠି ମାନେ ତାମିଲନାଡ଼ୁରେ ତିରୁପୁରରେ, ତ ସେଟା ହେଉଛି ଆମର ଠିକ୍ ମତଲବ ଜାଗାଟା ହେଉଛି କାଲାମପାଲିୟମ, ଠିକ୍। ତ ଆମେ ଯେଉଁଠୁ ରହୁଛୁ, ତ ସେଇଠୁ ଆମ କମ୍ପାନୀ ହେଉଛି କେତେ, ହଁ, 15 କିଲୋମିଟର ହେବ। ତ ସେଇଠୁ ଆମର ମତଲବ ବସ୍ ଆସେ, ଆମର ବସ୍ରେ ଆମେ ଯାଉ। ତ ଏଇଟା ହେଉଛି ଗାଉଁଲି ଓଡ଼ିଆ ଟିକେ, ତାର ନେଚରଟା ଟିକେ। ଏଇଟା ହେଉଛି ଯେମିତି ଗାଁ ଗହଳିରେ କେମିତି ରାସ୍ତା ଥାଏ, ତ ସେମିତି ଆମେ ମତଲବ ବାହାରେ ଅଛୁ ବୋଲି କେମିତି ବି ଆମକୁ ଫିଲ୍ କେବେ ବି ଲାଗେନି। ତ କାମ କରତେ ଯେତେବେଳେ ଯାଏ, ତ ସେମିତି ଯେମିତି ସିଟିରେ କି ଗାଡ଼ି ଫାଡ଼ି ଆବାଜ କି ବହୁତ ହେନ୍ ତେନ୍, ତ ସେମିତି ଲାଗେ। ତ ଆମେ ଏଠି ଗାଁ ଗହଳି ରାସ୍ତାରେ ଅଛୁ, ତ ଆମକୁ କିଛି ବି ସେମିତି ଲାଗେ ନାହିଁ। ତ ଏଇଟା ହେଇଗଲା ମତଲବ ରୋଡ଼। ଏଇଟା ହେଉଛି ସିଆଡ଼େ ଆମର ବସ୍ ଏଇଠି ଲାଗେ, ଆମର ଏଇଠି ବସ୍ ଲାଗେ। ତ ଏଇଟା ହେଉଛି ଗାଁଟା, ଏଇଟା ହେଉଛି ଗାଁଟା ପୁରା ପାଖରେ। ଯେମିତି ଗାଁରେ କେମିତି ଖେଳ କୁଦ ସବୁ, ତ ଏଇଠି ବି ସେମିତି ସବୁ କିଛି। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ମୋ ଭଉଣୀମାନେ, ଭାଇମାନେ, ତ ଜଲ୍ଦି ମେସେଜ୍ କରି କୁହ। ତ ଇନଷ୍ଟାଗ୍ରାମରେ ତୁମେ ଏତେ ଥର ମେସେଜ୍ କଲ, ତ ସେ ଠିକ୍ ସମୟ ନାହିଁ ଆଉ ଠିକ୍ ତାରିଖ ବି ନାହିଁ। ଠିକ୍ ଅଛି, ଅଲଗା କିଛି ମେସେଜ୍ କର। ଆଉ ଗୋଟେ ଚାନ୍ସ ଦେଲେ ଏଇ ଭିଡ଼ିଓରେ ପୁରା ଖତରନାକ ସେ ଗିଫ୍ଟ ପାଇବ। ତ ଏଇ ଭିଡ଼ିଓରେ ମୁଁ କହିଲି, ତ ଜଲ୍ଦି ଆଉ 8 ଦିନ ଅଛି, 8 ଦିନ ଭିତରେ କେଉଁ ତାରିଖ କନଫର୍ମ କର ଆଉ ଜଲ୍ଦି ଫଟାଫଟ କର, ମେସେଜ୍ କର ମୋତେ। ମୁଁ ତୁମର ମେସେଜ୍ର ଅପେକ୍ଷାର ଅଛି, ଜଲ୍ଦି ମେସେଜ୍ କର। ତ ଭିଡ଼ିଓଟାକୁ ସେୟାର କର। ଆଉ ଆମ ହଷ୍ଟେଲରେ ଗୋଟେ ଭିଟାମିନ୍ ଖାଦ୍ୟ ଅଛି, ଯେଉଁଟା କୁହାଯାଏ ସୁଜନା ଶାଗ କି ମୁନଗା ଶାଗ କୁହାଯାଏ। ତ ସେଇଟା ମୁଁ ଦେଖାଉଛି, ଦେଖ ପାରୁଥିବେ ସୁଜନା ଗଛ, ତା ଫୁଲ ସବୁ। ଏଇଟା ହେଉଛି ସୁଜନା ଗଛର ଏ ଶାଗ। ପୁରା ଯେମିତି ଗାଁରେ କେମିତି ଖାଦ୍ୟ ପଖାଳ ସହିତ ଖିଆ ହୁଏ, ଏଠି ବି ସେମିତି ସେ ପଖାଳ ସହିତ ପୁରା ଏଠି ଶାଗ ଭାଜି କରି ଖିଆ ହୁଏ। ଏଇଠି ଗୋଟେ ଗଛ ଅଛି, ଏଇଠି ଚାରିଟା ଅଛି ଗଛ। ଆହୁରି ଏଇଠି କଦଳୀ ହେଇଥିଲା, ଅଛି କି ନାହିଁ? ନା ନା, ଖାଇ ଦେଇଛନ୍। ତ ଏଇଠି କଦଳୀ ହେଇଥିଲା, କାଲି ପରଦିନ ସବୁ ଖିଆ ହେଇଯାଇଛି। ଏଇଟା ହେଉଛି ଆମର ବାଥରୁମ୍ ସବୁ, ଏଇଟା ଦେଖିପାରୁଥିବେ। ଏଠି ପାଣି ବାହାରେ, ଏବେ ପାଣି ସରିଯାଇଛି, ମୋଟର ବନ୍ଦ ଅଛି। ତିନିଟା ଅଛି ଏଠି, ପ୍ୟାଣ୍ଟ ସାର୍ଟ ସଫା କରିବ ସବୁ, ତାଙ୍କ ସିଷ୍ଟମ୍ ଅଛି ଏଠି ତାମିଲନାଡ଼ୁରେ, ଏମିତି ସବୁ ସିଷ୍ଟମ୍ ଅଛି। ତ ଏଇଟା ସବୁ ବାଥରୁମ୍ ସବୁ। ସେ ମୋଟର ଭାଇ ଚାଲୁ କରତେ ଯାଇଛି, ଦେଖ, ଅନ୍ କରତେ ଯାଇଛି, ଏବେ ପାଣି ବାହାରିବ। କିଛି ଆମର ରୁମ୍ର ଏଣ୍ଟ୍ରି ଅଛି ସବୁ।